ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ଭାଇଜାନ। ଲୁକ୍ ସହ ଅଭିନୟ ପାଇଁ ସୁପରଷ୍ଟାର ହୋଇପାରିଛନ୍ତି ସଲମାନ। ଦିନେ ସଲ୍ଲୁ ମିଆଁଙ୍କୁ ମିଳୁନଥିଲା କାମ। ସିନେପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି ଭାଇଜାନ। ଆକ୍ସନ, ଡ୍ରାମା, ଇମୋସନାଲ ହେଉ ଅବା ପର୍ସନାଲ ଲାଇଫ୍, ସବୁବେଳେ ସଲମାନ ଚର୍ଚ୍ଚାରେ ରହିଥାନ୍ତି। ନିଜର ନିଆରା ଅଭିନୟ ପାଇଁ ସୁପରଷ୍ଟାର ହୋଇପାରିଛନ୍ତି ଭାଇଜାନ। ସଲମାନ ଖାନ ଆଜି ଯଦିଓ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର, ହେଲେ କ୍ୟାରିୟର ଆରମ୍ଭରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫିଲ୍ମ ମେନେ ପ୍ୟାର କିଆର ରିଲିଜ୍ ପରେ ତାଙ୍କୁ ଷ୍ଟାରର ମାନ୍ୟତା ମିଳିଯାଇଥିଲା। କିନ୍ତୁ ଜଣେ ନୂଆ ଆକ୍ଟର ଉପରେ କେହି ରିସ୍କ ନେବାକୁ ପ୍ରସ୍ତୁତ ନଥିଲେ। ଅଭିନେତା କାମ ତଲାସରେ ପାଖାପାଖି 6 ମାସ ଯାଏଁ ଘୁରି ବୁଲୁଥିଲେ। ତେଣୁ ସବୁଆଡୁ ନିରାଶର ସାମ୍ନା କରିବାକୁ ପଡ଼ିଥିଲା ସଲମାନଙ୍କୁ। ସଲମାନ ଖାନ ଫିଲ୍ମରେ ନିଜର ଷ୍ଟ୍ରଗଲ କାହାଣୀ ଆଇଫା ଆୱାର୍ଡ 2022ରେ କହିଥିଲେ। ଅଭିନେତା କହିଥିଲେ କି ତାଙ୍କର ପିତା ସଲିମ ଖାନ ଓ ଫିଲ୍ମ ପ୍ରଡ୍ୟୁସର ରମେଶ ତୌରାନୀ ସେତେବେଳେ ତାଙ୍କୁ କେମିତି ସାହାଯ୍ୟ କରିଥିଲେ। ଭାଇଜାନ କହିଥିଲେ, ମେନେ ପ୍ୟାର କିଆର ରିଲିଜ୍ ପରେ ଭାଗ୍ୟଶ୍ରୀ ଫିଲ୍ମରେ କାମ ନ କରିବାକୁ ସେ ନିଷ୍ପତ୍ତି ନେଇଥିଲେ, କାରଣ ସେ ବିବାହ କରିବାକୁ ଚାହୁଁଥିଲେ। ଭାଗ୍ୟଶ୍ରୀ ଫିଲ୍ମ ସବୁ କ୍ରେଡିଟ୍ ନେଇ ଚାଲିଗଲେ। 6 ମାସ ଯାଏଁ ମୋ ପାଖରେ କୌଣସି ଫିଲ୍ମ ନଥିଲା। ସଲମାନ କହିଛନ୍ତି କି ଏହା ପରେ ତାଙ୍କର ପିତା ସଲିମ ଓ ଫିଲ୍ମ ନିର୍ମାତା ରମେଶ ତୌରାନୀ ତାଙ୍କୁ ସାହାଯ୍ୟ କରିଥିଲେ। ସଲମାନ ଭାବବିହ୍ୱଳ ହୋଇ କହିଥିଲେ, ସେତେବେଳେ ଦେବତା ସମାନ ବ୍ୟକ୍ତି ରମେଶ ତୌରାନୀ ମୋ ଜୀବନରେ ଆସିଲେ। ମୋ ପିତା ଏହି ସମୟରେ ଜିପି ସିପିଙ୍କୁ 2000 ଟଙ୍କା ଦେଇ ଫିଲ୍ମ ଇଣ୍ଡଷ୍ଟ୍ରି ମାଗାଜିନ୍ରେ ଏକ ଫେକ୍ ଆନାଉନ୍ସମେଣ୍ଟ କରିବାକୁ କହିଥିଲେ କି ସେ ମୋତେ ଏକ ଫିଲ୍ମ ପାଇଁ ସାଇନ୍ କରାଇଛନ୍ତି। ଜିପି ସିପି ଏମିତି କରିଲେ, ହେଲେ ଫିଲ୍ମର କୌଣସି ଫଟୋ ନଥିଲା। କିନ୍ତୁ ରମେଶ ତୌରାନୀ ସିପି ସାହେବଙ୍କ ଅଫିସକୁ ଗଲେ ଏବଂ ତାଙ୍କୁ ଫିଲ୍ମର ମ୍ୟୁଜିକ୍ ପାଇଁ 5 ଲକ୍ଷ ଟଙ୍କା ଦେଲେ। ଏହି 5 ଲକ୍ଷ ଟଙ୍କା କାରଣରୁ ମୋତେ ପଥର କେ ଫୁଲରେ କାମ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବଳ ଆଗକୁ ମାଡ଼ି ଚାଲିଛନ୍ତି ସଲମାନ। ତାଙ୍କର ପ୍ରାୟ ସବୁ ଫିଲ୍ମକୁ ଦର୍ଶକଙ୍କର ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। Bureau report, ରାଇଜିଙ୍ଗ Odisha.